କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଉଥିବା ସାମ୍ବିଧାନିକ ସଂଶୋଧନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପ୍ରତିଷ୍ଠିତ ଖବରକାଗଜ ଦି ହିନ୍ଦୁରେ ପ୍ରକାଶିତ ନିଜର ସ୍ୱତନ୍ତ୍ର ସ୍ତମ୍ଭରେ ସରକାରଙ୍କ କାର୍ଯ୍ୟଶୈଳୀକୁ ଅଗଣତାନ୍ତ୍ରିକ ଓ ସମ୍ବିଧାନ ପ୍ରତି ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନର ବିବାଦ ମହିଳା ସଂରକ୍ଷଣକୁ ନେଇ ନୁହେଁ, ବରଂ ସୀମା ନିର୍ଦ୍ଧାରଣକୁ ନେଇ ବୋଲି ସୋନିଆ ଆର୍ଟିକଲରେ ଲେଖିଛନ୍ତି। କହିଛନ୍ତି, ମହିଳା ସଂରକ୍ଷଣ ପ୍ରସଙ୍ଗ ପୂର୍ବରୁ ହିଁ ସ୍ଥିର ହୋଇସାରିଛି, କିନ୍ତୁ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ଅନଧିକୃତ ସୂଚନା ମିଳୁଛି ତାହା ଅତ୍ୟନ୍ତ ଭୟଙ୍କର। ଏହା ଦେଶର ସାମ୍ବିଧାନିକ ଗଠନ ଓ ସମାନତା ଉପରେ ବଡ଼ ପ୍ରହାର। ମୌସୁମୀ ଅଧିବେଶନ ଜୁଲାଇ ମାସରେ ହେବାକୁ ଥିବାବେଳେ ସରକାର ଏତେ ଶୀଘ୍ର ବିଲ୍ ପାସ୍ କରିବା ପାଇଁ କାହିଁକି ବ୍ୟଗ୍ର ବୋଲି ସେ ପ୍ରଶ୍ନ କରିଛନ୍ତି। ସୋନିଆ କହିଛନ୍ତି, ଏପ୍ରିଲ 29 ପରେ ସରକାର ସର୍ବଦଳୀୟ ବୈଠକ ଡକାଇ ବିରୋଧୀଙ୍କ ସହ ଖୋଲାଖୋଲି ଆଲୋଚନା କରିବା ଉଚିତ ଥିଲା। ସେହିପରି ଦେଶରେ ଚାଲିଥିବା ଅନ୍ୟାନ୍ୟ ଜଟିଳ ସମସ୍ୟାରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା ପାଇଁ ସରକାର ଏଭଳି ତରବରିଆ ପଦକ୍ଷେପ ନେଉଥିବା ସେ ଅଭିଯୋଗ କରିଛନ୍ତି। ଦେଶର ଶାସନ ବ୍ୟବସ୍ଥାରେ ଏତେ ବଡ଼ ପରିବର୍ତ୍ତନ ପୂର୍ବରୁ ସାଧାରଣରେ ବିତର୍କ ଓ ପରାମର୍ଶର ଆବଶ୍ୟକତା ରହିଛି। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା କିଛି ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କ୍ଷେତ୍ର ପ୍ରତି ଅନ୍ୟାୟ ହେବାର ଆଶଙ୍କା ରହିଛି, ଯାହା ସଂଘୀୟ ବ୍ୟବସ୍ଥା ପାଇଁ ବିପଜ୍ଜନକ ବୋଲି ସେ କହିଛନ୍ତି। ସୋନିଆ ଗାନ୍ଧୀଙ୍କ ଆର୍ଟିକଲ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଏକଜୁଟ ହେବାକୁ ସଂକେତ ଦେଉଥିବା ବେଳେ ଆଗାମୀ ସଂସଦ ଅଧିବେଶନ ବେଶ୍ ସରଗରମ ହେବାର ସମ୍ଭାବନା ଦେଖାଦେଇଛି। ସରକାର ଏହି ସୀମା ନିର୍ଦ୍ଧାରଣ ସନ୍ଦେହକୁ କିପରି ଦୂର କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
सोनिया गांधी जी ने, जो कांग्रेस पार्लियामेंट्री पार्टी की चेयरपर्सन है और महिला सशक्तिकरण की इस देश में सबसे बड़ी ध्वजवाहक है, उन्होंने स्पष्ट तौर से सरकार के इस जुमले की कलई खोली है और ये कहा है कि महिला आरक्षण तो मुद्दा ही नहीं है, वो तो पास हो चुका है और हमने आपसे कहा था कि उसको बिना डिलिमिटेशन, बिना कास्ट सेंसस, बिना ये सब किए पास करिए। वो बता रही है और ये बहुत पते की बात है कि मुद्दा महिला आरक्षण नहीं है, वो सर्वसम्मति से पास हुआ है। असल में मुद्दा डिलिमिटेशन और परिसीमन है। आप महिला आरक्षण के पीछे छिपकर जो शकुनी चाल चल रहे हैं, वो मत चलिए। बिल्कुल स्पष्ट तौर से सोनिया जी ने अपने आर्टिकल में इसको साफ तौर से ये लिखा है।